ହରି ବାମେ ଗିରିଧାରୀ, ବାମେ ଗିରିଧାରୀ ଗୋପୀଙ୍କ
ବଡ଼ଦାଣ୍ଡରେ ସମସ୍ତେ ବିଭିନ୍ନ ରୂପରେ ଧାଇଁ ଆସୁଛନ୍ତି, କିଏ ଶିବ ପାର୍ବତୀ ହେଇ ତ କିଏ ହନୁମାନ ହେଇ। କିନ୍ତୁ ଏହାରି ଭିତରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଖେଇବୁ, ଯିଏକି ଛୋଟବେଳୁ ଗନ୍ଧର୍ବ ରୂପରେ ମହାପ୍ରଭୁଙ୍କ ଆଗରେ ନିଜ ନୃତ୍ୟ ପରିବେଷଣ କରନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଗନ୍ଧର୍ବ ବେଶରେ ସେ ନୃତ୍ୟ ପରିବେଷଣ କରୁଛନ୍ତି। ତେଣୁ ତାଙ୍କ ନୃତ୍ୟ ଦେଖିବା ପାଇଁ ଏଠାରେ ଗୋଟେ ଭିଡ଼ ଜମିଛି। ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ୁଛି, କାରଣ ଲୋକମାନେ ଶିବ ପାର୍ବତୀ ଦେଖିଛନ୍ତି, ହନୁମାନ ଦେଖିଛନ୍ତି, ଅନେକ ବେଶଧାରୀ ଲୋକଙ୍କୁ ଦେଖିଛନ୍ତି, ଯେଉଁମାନେ ଆଜି ରଥଯାତ୍ରାରେ ବଡ଼ଦାଣ୍ଡକୁ ଦୌଡ଼ି ଆସନ୍ତି, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଆଗରେ ନୃତ୍ୟ ପରିବେଷଣ କରନ୍ତି। କିନ୍ତୁ ଗନ୍ଧର୍ବ ରୂପରେ ପ୍ରଥମ ଥର ପାଇଁ ମୋ ସହ ଅନିଲ ବାବୁ ଯୋଡ଼ି ହେଇଛନ୍ତି। ଆପଣ କେତେ ବର୍ଷ ଧରି ଏ ଗନ୍ଧର୍ବ ରୂପରେ ମହାପ୍ରଭୁଙ୍କ ଆଗରେ ସେବା କରି ଆସୁଛନ୍ତି?
30 ବର୍ଷ ହେଲାଣି, 30 ବର୍ଷ ହେଲାଣି। ମୁଁ ଠାକୁରଙ୍କ ପାଖରୁ ଆସିବାର ସୁଯୋଗ ମିଳୁନଥିଲା, କିନ୍ତୁ ଆମ ଗାଁର ଦୋଳଯାତ୍ରାରେ, ପୁଣ୍ୟ ପର୍ବରେ ଆମ ଠାକୁରଙ୍କର ମୁଁ ନାଚ ପରିବେଷଣ କରେ। ଗୋପାଳୀଜୀ ଆମ ଗାଁରେ ଅଛନ୍ତି, ରାଧା।
କୋଉ ବେଶ ଆଜ୍ଞା?
ଗନ୍ଧର୍ବ, ସ୍ୱର୍ଗର ଅପ୍ସରା।
ଗନ୍ଧର୍ବ। ଆପଣ ତ ବହୁତ ଆପଣଙ୍କ ଯୋଉ ରହିଛି ବେଶ ରହିଛି, ବହୁତ ସୁନ୍ଦର ରହିଛି। ବେକରେ ଫୁଲ ଗଜରା ମାଳ ପଡ଼ିଛି, ପିନ୍ଧିଛନ୍ତି, ହାତରେ ଏସବୁ କ'ଣ ଧରିଛନ୍ତି?
ପୁଷ୍ପ, ଗନ୍ଧର୍ବ ତ ପୁଷ୍ପ ଆଉ ଫୁଲର ଯେମିତି କାମଦେବ, ସେଇଭଳିଆ ତ ଏଇ ଗୋଟେ ନୃତ୍ୟ ଆଉ ଗନ୍ଧର୍ବ ଆଉ।
ଆପଣଙ୍କ ଘର କୋଉଠି?
ନାୟକପାଟଣା, କ୍ରାଫ୍ଟ ଭିଲେଜ, ନାୟକପାଟଣା।
ଛୋଟବେଳୁ ଆପଣ ରଥଯାତ୍ରାରେ ସାମିଲ ହେଉଛନ୍ତି?
ହଁ, ସାମିଲ ହେଉଥିଲି, କିନ୍ତୁ ଆସିପାରୁନଥିଲି, ସୁଯୋଗ ମିଳୁନଥିଲା। କିନ୍ତୁ ଏବେ ଆସୁଛି, କିଛି ବର୍ଷ ହେଲା ଆସୁଛି।
ଠାକୁରଙ୍କ ଆଗରେ କେଉଁ ନୃତ୍ୟ ପରିବେଷଣ କରନ୍ତି?
ମୁଁ ଠାକୁରଙ୍କ ଗନ୍ଧର୍ବ ନୃତ୍ୟ ପରିବେଷଣ କରେ ପିଲାବେଳୁ। ଗୋଟି ପୁଅ ନାଚ ବି ଜାଣିଛି।
ଗୋଟି ପୁଅ ନାଚ ବି ଜାଣିଛି?
ଗୋଟି ପୁଅ ନାଚ।
ମହାପ୍ରଭୁଙ୍କ ଗୋଟି ପୁଅ ନୃତ୍ୟଟା ବହୁତ ପ୍ରିୟ ନୃତ୍ୟ।
ବହୁତ ପ୍ରିୟ ନୃତ୍ୟ। ସେ ଚନ୍ଦନ ଯାତ୍ରାରେ ନାଚ ହୁଏ। ଏମିତି ସବୁ ଆସନ୍ତି ପିଲାମାନେ, ସବୁ ନାଚିବାକୁ ଆସନ୍ତି ଆମ ଗାଁରୁ।
ତେବେ କେତେ ଆତ୍ମ ମାନେ କେତେ ଶାନ୍ତି ଲାଗେ?
ନିଜକୁ ଧନ୍ୟ ମନେ କରୁଛି ପ୍ରଭୁ। ଗୋଟେ ମାନେ ଏମିତି ନୃତ୍ୟ ବି ସାରା ଓଡ଼ିଶାରେ କେଉଁଠି ନାହିଁ। ମାନେ ଏଇ କଳାଟା ମାନେ ଦିନକୁ ଦିନ ଲୋପ ପାଇଯାଉଛି। ତେଣୁକରି ଲୋକମାନଙ୍କୁ ପ୍ରକଟ କରିବା ପାଇଁ ମୁଁ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ଅଛି। ମହାପ୍ରଭୁଙ୍କ ପାଖରେ ଆଜି ଏଇ ନାଚ ପରିବେଷଣ କରିବି।
ଠାକୁରଙ୍କ ଆଗରେ ଆପଣ ଗନ୍ଧର୍ବ ନୃତ୍ୟ ପରିବେଷଣ କରନ୍ତି, ମହାପ୍ରଭୁ ରଥାରୂଢ଼ ହେଇଥାନ୍ତି, ସେତେବେଳେ ମନ ଭିତରେ କ'ଣ?
ବହୁତ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ, ମୁଁ କେଉଁ ଜନ୍ମରେ ପୁଣ୍ୟ କରିଥିଲି ବୋଲିକି ଆଜି ଠାକୁରଙ୍କ ପାଖରେ ଏଇ ରୂପ ନେଇକିରି ଆସିଛି ଠାକୁରଙ୍କ।
ଆଖିରେ ଲୁହ କ'ଣ ପାଇଁ ଆଜ୍ଞା?
ଏଇ ଭାବର ଲୁହ, ଦୁଃଖର ଲୁହ।
ଦେଖିପାରୁଥିବେ, ସେଥିପାଇଁ ତ କହନ୍ତି ଭକ୍ତର ଭାବରେ ବନ୍ଧା କାଳିଆ ଠାକୁର, କାରଣ ଇଏ ହେଉଛି ଭାବର ଲୁହ, ଇଏ ହେଉଛି ଭକ୍ତିର ଲୁହ। ତେଣୁ ଗନ୍ଧର୍ବ ରୂପରେ, ଗନ୍ଧର୍ବ ବେଶରେ କାହିଁ କେତେ ଦୂର ଭକ୍ତମାନେ ଧାଇଁ ଆସୁଛନ୍ତି। ଅନେକ ଭକ୍ତ ତ ବିଭିନ୍ନ ବେଶରେ ଆସୁଛନ୍ତି, କିନ୍ତୁ ଇଏ ଯେଉଁ ଗନ୍ଧର୍ବ ରୂପରେ ଅଛନ୍ତି, ଛୋଟ ବେଳୁ ମହାପ୍ରଭୁଙ୍କ ଆଗରେ ଗନ୍ଧର୍ବ ବେଶରେ ସେ ନୃତ୍ୟ ପରିବେଷଣ କରନ୍ତି ଆଉ ମନ ଶାନ୍ତି ପାଆନ୍ତି। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ସନ୍ତୋଷ।